ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଗୋଟିଏ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ରଖିବା। ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ମାନେ ମନରେ ପ୍ରଶ୍ନ ଆସେ, ପ୍ରକୃତରେ ଭଗବାନ କ'ଣ ଅଛନ୍ତି ନା ଏବେ କ'ଣ ଭଗବାନ ଲୀଳା କରୁଛନ୍ତି? ସେଇ ଉପରେ ଗୋଟିଏ ସୁନ୍ଦର କାହାଣୀ, ଆପଣମାନଙ୍କ କାହାଣୀ ନୁହେଁ, ଗୋଟେ ବାସ୍ତବ ଘଟଣା ମୁଁ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନା କରିବି। ଏଇ ଘଟଣା ପରେ ନିଶ୍ଚିନ୍ତ ଭାବରେ ମନରେ ଗୋଟେ ପ୍ରେରଣା ଜାଗ୍ରତ ହେବ, ଠାକୁରଙ୍କ ପ୍ରତି ଭଲ ପାଇବା ଆସିବ ଆଉ ବିଶ୍ୱାସ ହିଁ ଆସିବ। ଏଇଟା ଗୋଟେ ସୁନ୍ଦର କାହାଣୀ। ଥରେ ଗୋଟେ ମନ୍ଦିରରେ ଜଣେ ବହୁତ ଗରିବ ଲୋକଟିଏ ସେ ମନ୍ଦିରର ସଫାସୁଫି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ସବୁଦିନ ପରି ସେଦିନ ମଧ୍ୟ ସେ ମନ୍ଦିରକୁ ସଫାସୁଫି କରିସାରି ସେ ମନ୍ଦିରର ପାଖରେ ଥିବା ଗୋଟିଏ ଆସ୍ଥାନରେ ଟିକିଏ ଗଡ଼ି ପଡ଼ିଛନ୍ତି। କିଛି ସମୟ ଭିତରେ ସେଇଠି ଜଣେ ବହୁତ ବଡ଼ ସେଠ୍, ଯିଏ ମାନେ ବହୁତ ବଡ଼ ଧନୀ ବ୍ୟକ୍ତି, ସେ ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ସେ ରଘୁନାଥଙ୍କ ମନ୍ଦିର, ମାନେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରଟିଏ ଥିଲା। ସେ ଯେତେବେଳେ ଆସିବା ପରେ ତାଙ୍କ ମାନେ ହାତରୁ କିଛି ଗୋଟେ ପଇସାର ବଟୁଳି, ଯେଉଁଟା କିଛି ମୁଦ୍ରା ସେଠି ସ୍ୱର୍ଣ୍ଣ ମୁଦ୍ରା ସେଇ ଯେଉଁ ମୁଣି ଭିତରେ ଥିଲା, ସେ ମୁଣିଟି ତାଙ୍କ ହାତରୁ ଗଡ଼ି ପଡ଼ିଥିଲା। ସେଇଟା ସେଇ ଯେଉଁ ଲୋକଟି ଯିଏ ସେ ମନ୍ଦିରରେ ସଫାସୁଫି କରନ୍ତି, ସେଇ ମୁଣିଟି ସେଇ ବ୍ୟକ୍ତି ଜଣକ ଦେଖିଥିଲେ। ତାପରେ ସେ ଯେତେବେଳେ ଦର୍ଶନ କରିବି ଫେରିବା ସମୟରେ ସେ ମୁଣିଟି ତାଙ୍କୁ ସେ ଦେଲେ। ତାପରେ କ'ଣ ହେଲା ନା, ସେ ମୁଣିଟି ସେ ନେଇକି ଚାଲିଗଲେ। ଚାଲିଗଲା ପରେ ତାଙ୍କର ସେ ମୁଣିଟି କେଉଁଠି ହଜିଗଲା, ପୁଣି ଆଉ ଥରେ ହଜିଗଲା। ତାପରେ ସିଏ ଯାଇ କ'ଣ କଲେ ନା, ଏଇ ଲୋକଟି ବି ମାନେ ସିଏ ଭାବିଲେ ବୋଧେ ଆଉ ଥରେ ସେଇ ମୁଣିଟି ଏଇ ଯେଉଁ ଲୋକଟି ମୋତେ ଦେଇଥିଲା ସେ ବୋଧେ ଆଉ ଥରେ ନେଇଯାଇଛି। ତାଙ୍କ ନାଁରେ ସେ ଯାଇକି ଥାନାରେ କେସ୍ ଦେଲେ। ତାପରେ ସେ ଯେତେବେଳେ ଜଜ୍ ଯେତେବେଳେ ସେ ଲୋକଟିକି ଡାକିଲେ, ଯେଉଁ ଲୋକଟି ସେଠି ସଫାସୁଫି କରୁଥିଲେ ମନ୍ଦିରର, ସେ ଆସିଲେ, ତାଙ୍କୁ କହିଲେ ଯେ ପ୍ରକୃତରେ ଏଇ ଯେଉଁ ସେଠଙ୍କର ତମେ ସ୍ୱର୍ଣ୍ଣ ମୁଣିଟି ତମେ ନେଇଛ? ସେ କହିଲେ, ମୁଁ ତ ପାଇଥିଲି, ତାଙ୍କୁ ଫେରସ୍ତ କରିଦେଇଛି, କିନ୍ତୁ ମୁଁ ଆଉ ସେ ମୁଣି ତାଙ୍କୁ ମୁଁ ଦେଖିନି। ସେ କହିଲେ, ଆର ପ୍ରମାଣ କ'ଣ? ନା, ପ୍ରମାଣ ମୁଁ ନିଜେ ଆଉ ସେଇ ସେଠ୍ ତାଙ୍କୁ ମୁଁ ଦେଇଛି, ସିଏ ହିଁ ପ୍ରମାଣ। ଆଉ ହେଲେ ସେ ମନ୍ଦିର ମୋର ସେଇ ରଘୁନାଥ ଯିଏ ଅଛନ୍ତି ସିଏ ହିଁ ତାର ପ୍ରମାଣ, କାରଣ ସିଏ ହିଁ ଦେଖିଛନ୍ତି, ତାଙ୍କ ସମ୍ମୁଖରେ ହିଁ କାର୍ଯ୍ୟ ହୋଇଛି। ସେ କହିଲେ, ହଉ ଠିକ୍ ଅଛି। ସେ କେସ୍କୁ ଆଗାମୀ ତାରିଖକୁ ସ୍ଥିର କରାହେଲା ଯେ ଯେତେବେଳେ ସେଇ ଯେଉଁ ସାକ୍ଷୀ, ଯେଉଁ ନାଁଟି ସେ ଦେଲେ ରଘୁନାଥ, ସେ ସେଇ ସାକ୍ଷୀରେ ଗୋଟେ କୋର୍ଟରେ ଗୋଟେ ସମନ ପଠେଇଲେ। ସେ ତାଙ୍କ ଆଡ୍ରେସ୍ ପଚାରିଲେ, ତାଙ୍କ ଘର କେଉଁଠି ବୋଲି। ସେ ସେ ମନ୍ଦିରର ଆଡ୍ରେସ୍ ହିଁ ଦେଇଦେଲେ, କହି ଯେଉଁ ମନ୍ଦିରରେ ସେ ରଘୁନାଥ ଅଛନ୍ତି। ସେଇ ତାଙ୍କ ନାଁରେ ଯେତେବେଳେ ସମନ ଚାଲି ଆସିଲା, କିଛି ଦିନ ପରେ ଯେଉଁ ତାରିଖକୁ କୋର୍ଟର ତାରିଖ ଥିଲା, ସେ ଲୋକ ବ୍ୟକ୍ତି ଜଣକ ଆସିକି, ସେ କୋର୍ଟର ପିଅନ ଯିଏ ଆସି ସେ ଆଡ୍ରେସ୍ ପଚାରି ପଚାରି ସେ ମନ୍ଦିରର ଯିଏ ପୂଜକଙ୍କୁ ଦେଲେ। ମନ୍ଦିରର ପୂଜକ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଠାକୁରଙ୍କ ନାଁରେ ଆସିଛି କୋର୍ଟରୁ ସମନ? ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେଇଟା ବି ସେ କିଛି ସେଠି ତାଙ୍କୁ ପ୍ରତିବାଦ କଲେନି। ସେଇଠି ଯାଇକି ସେଇ ସମନଟିକୁ ନେଇଗଲେ, ଯେଉଁଟାକି କୋର୍ଟରୁ ଆସିଥିଲା ଠାକୁରଙ୍କ ନାଁରେ। ସେ ଯାଇକି ଠାକୁରଙ୍କ ପାଖରେ କହିଲେ, ପ୍ରଭୁ, ମୁଁ ଏତେ ଦିନ ଦୀର୍ଘ ଜୀବନ ଭିତରେ ଆପଣଙ୍କୁ ପୂଜା କରିବା ଭିତରେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଏ ଭୋଗ ନେଇ ଆସେ, କିଏ କୌଣସି ମୂଲ୍ୟବାନ ବସ୍ତୁ, ଅଳଙ୍କାର, ବସ୍ତ୍ର ସବୁକିଛି ନେଇ ଆସନ୍ତି, କିନ୍ତୁ ଆଜି ପ୍ରଥମ ଥର ମୋ ଜୀବନରେ ଦେଖୁଛି କୋର୍ଟରୁ ଗୋଟିଏ ସମନ ଆସିଛି। ଇଏ ତ କେତେ ଆଶ୍ଚର୍ଯ୍ୟର କଥା। ତାପରେ କହିଲେ, ପ୍ରଭୁ, ଆପଣଙ୍କ ପାଇଁ ଯିଏ ହିଁ କୋର୍ଟରେ ସମନ ରଖିଛି, ଆପଣ ନିଶ୍ଚିନ୍ତ ତା ମାନ ରଖିବେ। ଆପଣ ତ ଦୟାଳୁ, ଦୟାବାନ, ପ୍ରତ୍ୟେକଙ୍କ ମଣି ପ୍ରତି ଯୁଗରେ ହିଁ ଭକ୍ତର ମାନ ରଖିଥାନ୍ତି, ଏ ଯୁଗରେ ମଧ୍ୟ ରଖିବେ। ଏଇଆ କହି ସେଇ ପୂଜକ ସେ ସମନଟି ଠାକୁରଙ୍କର ରଘୁନାଥଜୀଙ୍କର ଯେଉଁ ମୂର୍ତ୍ତି ହୋଇଥିଲା ତାଙ୍କ ତଳେ ସେ ସମନଟି ଥୋଇ ଦେଇ ଆସିଲେ। ଠିକ୍ ତାରିଖ, ଉପଯୁକ୍ତ ତାରିଖ ହେଲା। ସେଇଦିନ ସେ ଭାବିଲେ, ଆଜି ତ ଭଗବାନ ନିଶ୍ଚିନ୍ତ ଯିବେ। ସେ ପୂଜକ ଭାବିଲେ, ଆଜି ଭଗବାନ ନିଶ୍ଚିନ୍ତ ଯିବେ, କୋର୍ଟକୁ ଯିବେ।
ତେଣୁ ସେଇଦିନ ଗୋଟେ ସୁନ୍ଦର ବେଶ ଠାକୁରଙ୍କୁ, ସୁନ୍ଦର ବସ୍ତ୍ରକୁ ସେ ପରିଧାନ କରିଦେଇଥିଲେ। ଯେହେତୁ ସେ କୋର୍ଟ ଯିବେ, ତାଙ୍କ ମନରେ ବି ସେଇ ବିଶ୍ୱାସ ଥିଲା। ତାପରେ କ'ଣ ହେଲା ନା, କିଛି ଦିନ ଯେଉଁଦିନ ତାଙ୍କର କୋର୍ଟର ତାରିଖ ଥିଲା, ସେଇଦିନ ସେ ଜଣେ ବୃଦ୍ଧ ବେଶରେ, ମାନେ ଯେପରି ଭାବରେ ବହୁତ ଦୈନ୍ୟ ଅବସ୍ଥାରେ ଯାଇ କୋର୍ଟରେ ହାଜର ହେଇଗଲେ। ତାପରେ ସେ ନିଜକୁ ପରିଚୟ ଦେଲେ ଯେ ମୁଁ ହେଲା ରଘୁନାଥଜୀ, ଯେଉଁ ଆଡ୍ରେସରେ ମୋ ନାଁରେ ସମନ ଯାଇଥିଲା ମୁଁ ହିଁ ସିଏ, ଆଉ ମୋ ସାମ୍ନାରେ ହିଁ ଏସବୁ କାର୍ଯ୍ୟ ହୋଇଥିଲା। ତେଣୁ ସେ ଏଭଳି ସେଇଠି ତାଙ୍କର ସାକ୍ଷ୍ୟ ଦେଲେ, ଯାହାଫଳରେ କି ସେ ଗୋଟିଏ ତାରିଖରେ ହିଁ ସେ କୋର୍ଟର କେସ୍ ସେଇଦିନ ହିଁ ଫାଇନାଲ୍ ହୋଇଗଲା। ଯେଉଁଟାକି ସେ ଜଜ୍ କହିଲେ, ଏଭଳି ଗୋଟିଏ କେସ୍ ହେଲା ଯେଉଁଟାକି ଗୋଟିଏ ଡେଟ୍ରେ ହିଁ ସବୁକିଛି ଫଇସଲା ହୋଇଗଲା। ତାପରେ ସେ ସେଇଠି ତାଙ୍କ ଆଖି ଛଳ ଛଳ ହୋଇଗଲା। ତାପରେ ସେ ବୃଦ୍ଧ ସେଇଠୁ ବିଦାୟ ନେଇଗଲେ। ତାପରେ ସେ ଜଜ୍ ଜଣଙ୍କ ସେଦିନ ରାୟ ଶୁଣି ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ହଠାତ୍ କାହିଁ ତାଙ୍କୁ କାହିଁ ଭଲ ଲାଗିଲାନି। ତାପରେ ଯେଉଁଠି ଭଗବାନଙ୍କର ଅସ୍ତିତ୍ୱ ସେଇଠି ଥିଲା, ସେ ଅନୁଭବ କରିପାରିଲେ ଯେ ପ୍ରକୃତରେ ମାନେ ସେଇ ଯେଉଁ ଲୋକଟିକି ଡାକିଲେ, ଯେଉଁ ଲୋକ କେସ୍, ଯେଉଁ ଲୋକଙ୍କ ନାଁରେ କେସ୍ ହେଇଥିଲା, ସେଇ ଲୋକଙ୍କୁ ସେ ଜଜ୍ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ତାପରେ ପଚାରିଲେ, ପ୍ରକୃତରେ କଥା କ'ଣ? ଏଇ ବ୍ୟକ୍ତି ଜଣଙ୍କ କିଏ? କେଉଁଠୁ ୟାଙ୍କୁ ପାଇଲ? ଇଏ କ'ଣ ସେ ମନ୍ଦିରରେ ରୁହନ୍ତି ନା ମନ୍ଦିର ତିଆରି କରିଛନ୍ତି? ସେ କହିଲେ, ନା, ମନ୍ଦିର ସେ ତିଆରି କରିନାହାନ୍ତି, କିନ୍ତୁ ଏଇ ମନ୍ଦିର ଯାହା ପାଇଁ ହୋଇଛି ଇଏ ହେଲେ ସିଏ ରଘୁନାଥଜୀ ଠାକୁର। ମାନେ ସେ କହିଲେ, ଇଏ ସ୍ୱୟଂ ଶ୍ରୀରାମଚନ୍ଦ୍ର। ତାପରେ ସେ ଜଜ୍ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ସତରେ କ'ଣ ଏଇ ସମୟରେ ବି ଏଇ ପ୍ରକାର ଲୀଳା ସବୁ ଚାଲେ? ସେଇଠି ସେଇ ଜଜ୍ ଜଣକ ଯେତେବେଳେ ନିଜକୁ ଧିକ୍କାର କଲେ, କହିଲେ, ମୁଁ କାହାକୁ ଆଣି କାଠଗଡ଼ାରେ ଠିଆ କରେଇଦେଲି? ମୁଁ ମାନେ ସ୍ୱୟଂ ଭଗବାନଙ୍କୁ, ଯାହାଙ୍କ ଅଦାଲତରେ ଏ ସାରା ବିଶ୍ୱ ହିଁ ଯାହାର ଅଦାଲତରେ ଠିଆ ହୁଏ, ଆଜି ମୁଁ ତାଙ୍କୁ ଠିଆ କରେଇଦେଲି ମୋ ଏଇ ମୋର ସାମାନ୍ୟ ଗୋଟେ କେସ୍ର ସାକ୍ଷ୍ୟ ପାଇଁ। ସେଇ ଦିନଠୁ ସମ୍ପୂର୍ଣ୍ଣ ସମ୍ପତ୍ତି ସମଗ୍ର ଦେଶକୁ ଅର୍ପଣ କରି ସମ୍ପୂର୍ଣ୍ଣ ପରିବାର ପଳେଇଲେ ଦ୍ୱାରିକା। ସେଇ ଦ୍ୱାରିକାକୁ ଯାଇ ଚାରିଆଡ଼େ ବୁଲି ବୁଲି ଠିଆ ହୋଇ ହୋଇ ସେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କଲେ। ଜଣେ ତାଙ୍କୁ ମାନେ ସେଠାକାର ଲୋକ ପଚାରିଲେ, ତୁମେ ତ କାହିଁ ଆମେ ଦେଖୁନୁ କେବେ ବି ବସିବାର? ସିଏ କହିଲେ, ନା, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ମୁଁ କୌଣସି ଭାବରେ ନିଜକୁ କେଉଁଠି ବି ମାନେ ବସିବାକୁ ଦେବି ନାହିଁ। କାହିଁକି? ସେ ପଚାରିଲେ, କାହିଁକି? ନା, ମୁଁ ଏ ଜନ୍ମରେ କେତେ ବଡ଼ ଭୁଲ କରିଛି ଆପଣ ଜାଣିନାହାନ୍ତି। ମୁଁ ଯେତେବେଳେ କୋର୍ଟରେ ଜଜ୍ ଥିଲି, ସେଇ ସମୟରେ ସ୍ୱୟଂ ଭଗବାନଙ୍କୁ ଆଣିକି ମୋ ଦରବାରରେ ଠିଆ କରେଇ ଦେଇଛି। ତାର ପନିସମେଣ୍ଟ ହେଲା ପ୍ରକୃତରେ ମୁଁ ଜୀବନ ସାରା ଏଇଭଳି ଠିଆ ହୋଇ ରହିବି ମୋ ପ୍ରାଣ ଥିବା ପର୍ଯ୍ୟନ୍ତ। ଏଇଆ ସେଇଦିନ ଜଣେ ଭକ୍ତଙ୍କ ପାଖରୁ ଏଇ କାହାଣୀ, ମାନେ ଏଇ ଅନୁଭୂତିଟି ମୁଁ ଶୁଣିଥିଲି, ମୋତେ ଖୁବ୍ ବହୁତ ଭଲ ଲାଗିଲା। ପ୍ରକୃତରେ ଦେଖନ୍ତୁ, ଯଦି ନିଷ୍ପାପ ନିଷ୍କପଟ ହୃଦୟରେ ସରଳ ଭାବରେ ସଚ୍ଚୋଟ ଭାବରେ ଯିଏ ଭଗବାନଙ୍କୁ ଯେଉଁଭଳି ଭାବରେ ଡାକିଛି, ପ୍ରତି ଯୁଗରେ ପ୍ରତି ମୁହୂର୍ତ୍ତରେ ଭଗବାନ ତାକୁ ସେଇ ରୂପରେ ହିଁ ଦେଖା ଦେଇଛନ୍ତି। ଏହି ସୁନ୍ଦର ଘଟଣା ନିଶ୍ଚିନ୍ତ ଭାବରେ ଆମମାନଙ୍କ ମଧ୍ୟରେ ପ୍ରେରଣା ହୋଇପାରିବ। ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଭାବ ଜାଗ୍ରତ ହୋଇପାରିବ। ତାଙ୍କ ପ୍ରତି, ତାଙ୍କର ହୃଦୟରେ, ତାଙ୍କ ଚରଣରେ ଆମକୁ ସମର୍ପିତ କରିବା ପାଇଁ ଗୋଟିଏ ସୁନ୍ଦର ମାଧ୍ୟମ ଏଇ କାହାଣୀ ମାଧ୍ୟମରେ, ଏଇ ବାସ୍ତବ ଘଟଣା ମାଧ୍ୟମରେ। ତେଣୁ ଆସନ୍ତୁ, ନିଜକୁ ସଦା ସର୍ବଦା ସେଇ ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରି ଏ ଜୀବନକୁ ଧନ୍ୟ କରିଦେବା। ଆଜି ପାଇଁ ଏଇଠି ରଖୁଛି। ଆଶା କରେ ଏଇ ଘଟଣାଟି ଆପଣମାନଙ୍କୁ ବହୁ ଭଲ ଲାଗିଥିବ। ଆଗାମୀ ଦିନ ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହେ। ଜୟ ଗୁରୁ।